ଭେଣ୍ଡି ତିନିଟା ଭେଣ୍ଡି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ପଳେଇ ଆସିଛି ଶାଗ ତୋଳିବାକୁ। ଆଉ ଦେଖିଲି ଗୋଟେ କୁକୁଡ଼ା କେତେ ଜୋରରେ ବୋବଉଥିଲା, ସେଥିପାଇଁ ଟିକେ ତା ପାଖକୁ ପଳେଇ ଆସିଲି। ଆଉ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이
ବିରି, କୋଶଳା, ନୋଟିଆ ସବୁ ବୁଣା ହେଇଛି। ଏଇ କ୍ୟାରଟା କାଲି ପୁରା ଭର୍ତ୍ତା କରିଦେଲେ।
ପିରଖି ଶାଗ ହେଇଗଲାଣି ତ।
ହଁ ପରା, ଏଟା ଘାସ।
ପିରଖି ମଞ୍ଜି ଅଛି କେବେ?
ନା, ଏଟା କିଣିକି ଆଣିଥିଲେ ଗଣ୍ଡେ ଯେ ସେଇଟା ବୁଣିଦେଲେ।
ସିଆଡ଼େ ପିରଖି ମଞ୍ଜି ନାହିଁ ଆମର।
ଏପଟେ କାହ୍ନା ପାଇଁ ପିଠା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଅର୍ଡ଼ର ଅଛି, ଗୋଟା କୁନ୍ଦୁରି ଭଜା ହେବ। ଆଉ ସେଥିପାଇଁ ମୁଁ ଗୋଟା କୁନ୍ଦୁରିକୁ ମଝିରୁ ଫାଳ କରିଦେଇକି ଭାଜି ଦେଉଛି, କାହିଁକିନା ଭାଇର ଅର୍ଡ଼ର ଅଛି ଯେହେତୁ କରିବାକୁ ତ ପଡ଼ିବ।
ଆମର ରେଡି ହେଇଗଲା ମସଲା ଦିଆ ଗୋଟା କୁନ୍ଦୁରି ଭଜା।
ମୁଁ ପୁଣି ଆଜି ବନେଇବି ଆଳୁ ପାଳଙ୍ଗ ତରକାରୀ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଶାଗକୁ ଧୋଇ ଦେଇକି ରଖିଦେଇଛି, ଏପଟେ ଆଳୁ ଭାଜି ଦେଉଛି। ଆଉ ମୋତେ ଆଜି ଇଚ୍ଛା ହେଲା, ବହୁତ ଦିନ ପରେ ଟିକେ ଶୀତ ଦିନରେ ପାଳଙ୍ଗ ଶାଗ ଆଉ ଆଳୁ ପକେଇକି ତରକାରୀ କଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତିଆରି କରୁଛି। ମୋର ରେଡ଼ି ହେଇଗଲା ପାଳଙ୍ଗ ଆଳୁ ତରକାରୀ। ଆଉ ଏପଟେ କୁନ୍ଦୁରି ଭଜା ବି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଗରମ ଗରମ ଭାତ ଆଉ ଗରମ ଗରମ ଦେଖନ୍ତୁ ଶାଗ ଖରଡ଼ା ବି ବୋଉ ଶାଗ ଖରଡ଼ି ଦେଇଛି। ଆଉ ବର୍ତ୍ତମାନ ଏବେ ଆମେ ଖାଇଦେଉଛୁ ମା ଝିଅ ମିଶିକି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은
ଦେଖନ୍ତୁ ଫ୍ରେଣ୍ଡ, ଭୁବନେଶ୍ୱରରୁ ଆସିଲା ନୂଆ ଫଳ। ଆଉ ବାବୁ ତ କହୁଥିଲା ଏଗୁଡ଼ା ରାମ ଫଳ, କିନ୍ତୁ ମୁଁ ତ ଜାଣିନି ଏଗୁଡ଼ା କି ଫଳ।
କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ତ ଜାଣିଛି, କିନ୍ତୁ ଏଇ କେନ୍ଦୁ ଟାଇପ୍ର ଯେଉଁ ଫଳ, ଏଇଟାକୁ ମୁଁ ଜାଣିନଥିଲି କି ଫଳ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ତ ନିହାତି ଜଣେଇବେ। ଆଉ ଆଜି ଟେଷ୍ଟ କରିବୁ ନୂଆ ଫଳ। ମୁଁ କେବେ ଖାଇନଥିଲି, ଆଜି ପ୍ରଥମ ଥର ଖାଇବି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ବର୍ତ୍ତମାନ କଟା ଚାଲିଛି।
ମତେ କାଟିକି ଗୋଟେ ଦେ, ଖାଇବି। କେତେ ବଢିଆ ଖାଇତେ ଇଚ୍ଛା ଅଛି ମତେ। ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଦୁଇଟା ଦେ ମତେ, ମୁଁ ଜାଣିନି।
ର ର ର, ଦଉଛି। ଖା, ସେଟା ନେଇ ଖା।
ନେଲି।
ଖା, ମତେ ର ର ର ର, ଖାଇଦେଲେ କମ ସେ କମ ମୁଁ ତ ଦେଖିଥାନ୍ତି ଆଗେ ଟିକେ।
ଏଇଟା ଗୋଟେ ଖାଇବି।
ମୋଠୁ ମାନେ ଭାବ, ମୋଠୁ ନେଇ ତୁ କେତେ ସାନ, ତୁ ମୋଠୁ ଆଗେ ଖାଇଦେଲୁ।
ଦେ।
ବୋଉ, ବୋଉ।
ନା, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଉଠେଇବି।
ରାମ ଫଳ।
ନା, ଏଟା ରାମ ଫଳ ନାହିଁ।
ମୁଣ୍ଡ ଫଳ ତାହେଲେ।
ଏଟା କେନ୍ଦୁ, କେନ୍ଦୁ ଭଳିଆ ହେଇଛି, ବଡ ଫଳ। ପାଚିନି ଏଟା।
ରୁକ ରୁକ।
ଆଉ ଗୋଟେ ଦେ, ଅରେକ।
ମୁଁ ରାଗିଯିବି।
କାହ୍ନା, ବମ୍ବେ ଲଡୁ ଖାଉଛୁ? ଖାଇଦେନି ଜଲ୍ଦି ଟିକେ। ହଁ, ଗୁଡ୍ ବୟ। କେମିତି ଲାଗୁଛି ରେ କାହ୍ନା?
ଟେଷ୍ଟି।
ଟେଷ୍ଟି।
ଆଉ
କେମିତି ହାତରେ କହିଦେନି ଟେଷ୍ଟି।
ଟେଷ୍ଟି।
ଏମିତି ଟେଷ୍ଟି।
ଟେଷ୍ଟି।
ହଁ।
ହୁଁ।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ଛୁଆଙ୍କର ଜିଦ୍ ଅଛି କି ଆଜି ପାସ୍ତା ଖାଇବେ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ତାଙ୍କ ପାଇଁ ପାସ୍ତା ପ୍ରିପେୟାର କରୁଛି ଆଉ ପାସ୍ତା ବନେଇ ଦେଉଛି ତାଙ୍କରି ପାଇଁ। ସେ ଖାଇକି ଯିବେ ଟ୍ୟୁସନ୍। ଆଉ ଚାଲନ୍ତୁ ତାହେଲେ ପାସ୍ତା ବନେଇବା।
오늘은 하늘이 아주 파래.
ହଁ, କେମିତି ଦେଇଛି? ମାନ୍ଦିଛି। ଆଉ ତାହେଲେ ମତେ ଟିକେ ଦେ, ମତେ ଟିକେ ଦିଅ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।